ଭୁବନେଶ୍ବର ସୁପରମାର୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏପର୍ଯ୍ୟନ୍ତ ଆୟତ୍ତକୁ ଆସିପାରି ନାହିଁ ରାତିରୁ ଲାଗିଥିବା ନିଆଁ। ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି ଅଗ୍ନିଶମ ବାହିନୀ। କ୍ରେନ୍ ସାହାଯ୍ୟରେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି ଅଗ୍ନିଶମ ଟିମ୍। ଜଳିପୋଡ଼ି ପାଉଁଶ ହୋଇଯାଇଛି ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଧଉଳି ଲିଙ୍ଗିପୁର ନିକଟରେ ଥିବା ସୁପରମାର୍ଟର ତୃତୀୟ ମହଲାରେ ଇଏ ନିଆଁ ଲାଗିଛି। ଲିଙ୍ଗିପୁର ନିକଟରେ ଥିବା ଏକ ସୁପରମାର୍ଟରେ ଗତକାଲି ପାଖାପାଖି ରାତି 10ଟା ସମୟରୁ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ନିଆଁ ସୁପରମାର୍ଟର ତୃତୀୟ ମହଲାରେ ଆରମ୍ଭ ହୋଇଥିଲା ଏବଂ ଦୀର୍ଘ ସମୟ ଧରି ଜଳିବା ପରେ ଏବେ ହୁତୁ ହୁତୁ ହୋଇ ଜଳୁଛି। ସୁପରମାର୍ଟରେ ରହିଥିବା ବିଭିନ୍ନ ପ୍ରକାରର ଦ୍ରବ୍ୟ ସାମଗ୍ରୀ ପୁରାପୁରି କ୍ଷତିଗ୍ରସ୍ତ ହୋଇଛି। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀର ଏକାଧିକ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଛି। ଲଗାତାର ଚେଷ୍ଟା ଜାରି ରହୁଛି। ଦୀର୍ଘ ଘଣ୍ଟା ବ୍ୟାପୀ ଅଗ୍ନିଶମ କର୍ମଚାରୀମାନେ କାମ କରୁଥିଲେ ମଧ୍ୟ ନିଆଁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିପାରି ନାହିଁ। ଏହି ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହୁଛି। ତେବେ ବିଦ୍ୟୁତ୍ ସର୍ଟସର୍କିଟ୍ କିମ୍ବା ଅନ୍ୟ କୌଣସି ଅସାବଧାନତା ଯୋଗୁଁ ଏହା ହୋଇଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବାହିନୀ ତଦନ୍ତ ଜାରି ରଖିଛନ୍ତି। ଏ ଘଟଣାରେ କୌଣସି ଯାହା ରହୁଛି ମୃତାହତ ନେଇ କୌଣସି ସୂଚନା ନାହିଁ, କିନ୍ତୁ ବ୍ୟାପକ ଆର୍ଥିକ କ୍ଷୟକ୍ଷତି ଘଟିଛି। ଅନୁଜ ଦାସ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ସୁପରମାର୍ଟ ନିକଟରେ ଉପସ୍ଥିତ ଅଛନ୍ତି। ଅନୁଜ, ଏ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ରାଜଧାନୀ ଭୁବନେଶ୍ୱରରେ ଏବଂ ଯାହା ଭିଜୁଆଲ ଆସୁଛି, ହୁତୁ ହୁତୁ ହୋଇ ନିଆଁ ଜଳୁଛି। ଗତକାଲି ରାତିରୁ ଏ ଅଗ୍ନିକାଣ୍ଡ ଘଟିଛି, କିନ୍ତୁ ଏପର୍ଯ୍ୟନ୍ତ 8ଟା ବାଜିଲାଣି, ଏ ନିଆଁ କଣ୍ଟ୍ରୋଲକୁ ଆସିନାହିଁ। କେତୋଟି ଟିମ୍ ନିୟୋଜିତ ଅଛନ୍ତି? କ'ଣ ରହୁଛି ଅପଡେଟ୍? ଏ ନିଆଁ ଲିଭିବା ପାଇଁ ଆଉ କେତେ ସମୟ ଲାଗିବ?
ସୌମ୍ୟା, ଯଦି ବର୍ତ୍ତମାନ ପରିସ୍ଥିତି ଦେଖିବା, ବର୍ତ୍ତମାନ ପରିସ୍ଥିତିରେ ଯାହା ଅନୁଭବ ହେଉଛି, ବର୍ତ୍ତମାନ ନିଆଁ ଜଲ୍ଦି ଲିଭିବା ସମ୍ଭବପର ହେବ ନାହିଁ ବୋଲି ଯାହା ଅନୁମାନ କରାଯାଉଛି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ କି ଯୋଉଠିକି ଉପର ମହଲାରେ କିଭଳି ଭାବରେ ହୁତୁ ହୁତୁ ହେଇକି ଜଳୁଛି ନିଆଁ। ଇଏ ପରିସ୍ଥିତି ସଭିଙ୍କୁ ବ୍ୟସ୍ତ ବିବ୍ରତ କରିଛି, କାରଣ ଇଏ ଦୋକାନରେ ଯେତିକି ଜିନିଷ ଥିଲା ତା ସବୁ ପୋଡ଼ି ପାଉଁଶ ହେଇଯିବ। କିନ୍ତୁ ଏବେର ଅପରେସନ ପାଇଁ ଆପଣଙ୍କୁ ଦେଖାଉଛୁ କି ଏବେ ନିଆଁକୁ ଲିଭିବା ପାଇଁ କିଛି ବାଟ ନାହିଁ। ଯୋଉ ଜାଗାରେ ଆପଣ ଦେଖୁଛନ୍ତି ଯୋଉ ଭଙ୍ଗା ହେଇଛି, ସେ ଜାଗାକୁ ଅଗ୍ନିଶମ ବାହିନୀ ଭାଙ୍ଗିବା ପରେ ହିଁ ସେ ବାଟେ ଧୂଆଁ ବା ନିଆଁ ଯାଇପାରୁଛି, ସେ ବାଟେ ହିଁ ପାଣି ସ୍ପ୍ରେ କରାଯାଉଛି। କିନ୍ତୁ ଏବେ ଏଇ ବାଟେ ଯୋଉ ରାସ୍ତା ପାଖରେ ଦେଖାଉଛୁ, ଏ ବାଟେ ଜେସିବି ଯିବ, ଜେସିବି ଯାଇକି କାନ୍ଥକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବ। ଅଧିକ କାନ୍ଥ ଭାଙ୍ଗିଲେ ହିଁ ନିଆଁ ଲିଭିବା ପାଇଁ ସହଯୋଗ ହେବ। ସେଥିପାଇଁ ଜେସିବି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛି, କ୍ରେନ୍ ପହଞ୍ଚି ସାରିଛି। ଆଉ ଏ କ୍ରେନ୍ ମାଧ୍ୟମରେ ବ୍ୟବସ୍ଥା କରାଯିବ କି କେମିତି ଉପର ଭାଗ କେମିତି ଭାଙ୍ଗିବାକୁ ପଡ଼ିବ ଆଉ ତାପରେ ହିଁ ନିଆଁକୁ ନିୟନ୍ତ୍ରଣ କରିବାରେ ସମ୍ଭବପର ହେବ।